ଜୁହାର। ଆଉ ଇଟା ଆମେ ଯେନ୍ ଯାଉଥିଲୁ ସୁନ୍ଦରଗଡ଼, ହେଦିନର ଭିଡ଼ିଓ ଏ। ଆଉ ଆମେ ଏଇଟା କୁଣ୍ଡୁକୁଲାନେ ଗୁପଚୁପ୍ ଖାଇଲୁ। ଆଉ ଗୁପଚୁପ୍ ଖାଇ ସାରିଲା ପରେ ହେନୁ ସବୁ ଆଉ ଜିନିଷ୍ ମାନେ ବି ଘିନଲୁ। ବାଟ ଦେଖା କୁନୁହା ଗଲେ ତ ବାଟ ଦେଖା ଜରୁରୀ ଏ, ମାନେ ଭଲ୍ ଲାଗ୍ସି ବି। ଆଉ ସଭେ ଖୁସି ହେଇଯିସନ୍, ସଭେ ଆଏସନ୍ ବେଲେ କିଛି ଗୁଟେ ନେଇକିରି ଗଲେ ଭଲ୍ ଲାଗ୍ସି। ବେଲେ ଏଇଟା ଆମେ ବାଟ ଦେଖା ଘିନଲୁ ଇନ। ଆଉ କାଞ୍ଜେ କି ଇନୁ ପାଖେ ପଡ଼୍ସି ବେଲେ କିନି ଟିକେ ଗରମ ଗରମ ବି ମିଲିଯିସି। ଆଉ ଏଇଟା କିନି ଗୁପଚୁପ୍, ଏଇଟା ଦହି ଗୁପଚୁପ୍ ଏ। ଆଉ ଇ ପାଏନ୍ ଗୁପଚୁପ୍ ବି ବହୁତ ଟେଷ୍ଟି ଥିଲା। ଆଉ ତାରପରେ ଖାଇ ପିଇକିରି ଏଇଟା ବାହାରଲୁ କୁଣ୍ଡୁକେଲା ନୁ ଆମର୍ ଗାଁକେ। ଆଉ ପାଖେ ଇନୁ। ଆଉ ଯେତ୍କି ଯାହା ଯେନ୍ ଗାଁ ମାନେ ଆଏବା କିନି, ହେ ଗାଁ ମାନେ ସବୁ ଦେଖାବି ଆପଣମାନକେ। ଆଉ ମତେ ତ ବହୁତ ଖୁସି ଲାଗୁଛେ, କାହିଁକି ମୁଇଁ ମୋର୍ ଗାଁକେ, ମୋର୍ ଯେନ୍ ବାଟେ ଆମେ ଯିସୁଁ, ହେ ସବୁ ଜିନିଷ୍କେ ମୁଇଁ କ୍ୟାପଚର୍ କରି ପାରୁଛେଁ ଯେ କିନି ମତେ ହେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ଏଇଟା କୁଣ୍ଡୁକେଲା ନୁ କିନି କେନ୍ ଗାଁ ଆଏସି ଯେ କେ ଜାନେ, ବଡ଼ବାହାଲ, କୁଡ଼ାପକା, ହେନ୍ତା କିଛି କିଛି ଗାଁ ମାନେ ଆଏସି। ଆଉ ଯେନ୍ ଯେନ୍ଟା ବି ଆଏବା କିନି ମୁଇଁ ସବୁ ଦେଖାବି, ପାସେ ଇନୁ। ଆଉ ଆମେ ତ ଇ କୁଣ୍ଡୁକେଲାକେ ମନ୍ଦିର ବି ଆଏସନ୍ ଲୋକ୍ ଆମର୍ ଗାଁ ନୁ, ଯେନ୍ ଶିବରାତ୍ରି ହେସି ବେଲେ ହେନେ ବହୁତ ବଡ଼୍ ମନ୍ଦିରଟେ ଅଛି କୁଣ୍ଡୁକେଲାନେ। ବେଲେ ସଭେ ଆଏସନ୍ ହେନେକେ। ଆଉ ଦେଖ, ଏଇଟା ଟୋଲଗେଟ୍। ଟୋଲଗେଟ୍ ବହୁତ ବଢ଼ିଆ ରୋଡ ବନେଇଛନ୍। ଆଉ ସବୁ ଲେଖି ଦେଇଛନ୍ କେନ୍ ଗାଁ ଏ, କେନ୍ଟା ସର୍ଭିସ ରୋଡ ଏ, କେନ୍ ଗାଁ ନୁ କେନ୍ତା ଯିବ। ମାନେ ଟିକେ ପହଲା ଟିକେ ଅଡ୍ ଲାଗ୍ବା, ବାକି କିନି ବହୁତ ବଢ଼ିଆ ବନେଇଛନ୍ ରୋଡ କେ। ବହୁତ ବଢ଼ିଆ ବନେଇଛନ୍। ଏଇଟା ଆମେ ଏଖେନ୍ ସର୍ଭିସ ରୋଡ ଥିକେ ଯାଉଛୁ ତଲେ। ଆଉ ଉପରେ ଯେନ୍ ରୋଡଟା ଅଛେ, ପୁରା ମେନ୍ ରୋଡ ଏ, ହେତିକେ ଫେର୍ କନେକ୍ଟ ହେବା ଏଇଟା। ବାକି ଯେନ୍ ଗାଁ ମାନେ ତଲେ ତଲେ ଅଛେ, ଇଦି ସେଦି ଯିବାର ଅଛେ, ହେମାନେ ଇ ସର୍ଭିସ ରୋଡ ୟୁଜ୍ କରି ପାରବେ। ହେ ସବୁ ଲେଖା ହେଇଛେ ପୁରା ଗୁଟେ ଗୁଟେ ଜାଗା ଥିକେ। ଆଉ ପୁରା A1 road, ପୁରା ମାନେ ବିନ୍ଦାସ ଗାଡ଼ି ଚଲାବ ହେନ୍ତା ଅଛେ। ଆଉ ଦେଖ, ଇ ଗଲି ଲେଖି ଅଛେ କିନି, ଇ ଥିକେ କିନି ଅଲଗା ଗାଁକେ ସିଆଡ଼ୁ କ୍ରସ୍ କରି ପାରବ। ଯେତେବେଲେ ଏନ୍ତା ବନୁଥାଏ କିନି, କେବେ କେବେ ଆମେ ଆସୁଁ ବେଲେ କିନି ଇ ବଇରେ କାଣେ ବନଉଛେ କହୁଁ। ଆଉ ଏଖେନ୍ ପୁରା କମ୍ପ୍ଲିଟ୍ ହେଇଗଲା ବେଲେ କିନି ବହୁତ ସୁନ୍ଦର ବନିଛେ ରୋଡଟା ପୁରା। ମାନେ ଗାଡ଼ି ଚଲଉଛେ ଲେଖେ ବି ନି ଲାଗେ, ଯେତ୍କି ସ୍ପିଡ ବି ଯିବ ହେନ୍ତା ବନିଛେ ରୋଡଟା ପୁରା। ଆଉ ବହୁତ ବଢ଼ିଆ ବନିଛେ। ଆଉ ଏଇଥିର୍ ଲୋକ୍ କିନି ବହୁତ ବଢ଼ିଆ ସେ ରଖସନ୍ ବି, ହେନ୍ତା ଯେନ୍ତା କରସନ୍ କିନି ଗୁଟେ ଗୁଟେ ଆଡ଼େ ହେନ୍ତା ନି କରନ୍। ଆଉ ଦେଖ, ସାଇକେଲିଆ ବହୁତ ପାଏବ, ମାନେ କାହିଁ ଗାଁ ଆଡ଼େ କିନି ସବକରି ଘରେ ଗୁଟେ ଗୁଟେ ସାଇକେଲ ଥିସି। ଆଉ ଏଇଟା କେନ୍ କେ କେତେ କିଲୋମିଟର ଏ, ଇ ସବୁ ମାନେ ଲେଖା ହେଇଛେ, ପୁରା ଜାନି ହେବା, ଓଡ଼ିଆ ଥି ଇଂଲିଶ ଥି ଲେଖା ହେଇଛେ। ଏତ୍କି ବଢ଼ିଆ ବନେଇ ଦେଇଛନ୍ ଯେ କହନି। ଏଇଟା ଟୋଲଗେଟ୍ ଆସିଗଲା। ଆଉ ବାଇକ୍ ଲାଗି କିନି, ମାନେ ବାଇକ୍ ତ ଯିବାର୍ ଲାଗି ପୁରା ଫ୍ରି ହେ, ଟୋଲଗେଟ୍ ଫୋଲଗେଟ୍ କିଛି ନାଇଁ ନ ତାର୍ ଲାଗି, ମାନେ ଦେବାର୍ ଲାଗି କିଛି ନି ପଡ଼େ। ବାକି ଫୋର୍ ହ୍ୱିଲର ସବୁ ମାନେ ଇନେ ରଖୁଥିଲେ। ଆଉ ବହୁତ ବଢ଼ିଆ ସିଷ୍ଟମ କରାହେଇଛେ, ବହୁତ ବଢ଼ିଆ ସିଷ୍ଟମ କରାହେଇଛେ। ହେନ୍ତା ଜରୁରୀ ଥିଲା ଏଇ ସବୁ ଜିନିଷ ମାନେ। ଆଉ ତାରପରେ ଆମେ ଏଇଟା କ୍ରସ୍ କଲୁ ଆଉ ଫେର୍ ଯାଉଛୁ। ଆଉ ଦେଖ, ମାନେ ପୁରା ସୁନ୍ଦରଗଡ଼ କହିଲେ କିନି ପୁରା ସୁନ୍ଦରଗଡ଼, ସବୁଆଡ଼େ ପୁରା ହରା ହରା ଖେତ ମାନେ ପୁରା ଲାଗିକିରି ଅଛେ। ମେନ୍ ରୋଡ ନୁ କିନି ଖେତ ମାନେ ସବୁ ଲାଗିକିରି ଅଛେ। ଧାନ ତ ପାଚି ଆସିଲାନ ଯେ ଧାନ ପାଚିଲା ଧାନ କେତେ ଦେଖବ, ବହୁତ ବଢ଼ିଆ ଲାଗୁଥାଏ। ପୁରା ହରା ହରା, ଲୋକମାନେ ବୁହୁଥାନ୍ତ ବି, କାଟୁଥାନ୍ତ ବି, ମାନେ ଧାନ ଦାଉଥାନ୍ତ। ଆଉ ଏଇଟା ମାନେ ଇଆଡ଼େ ପୁରା ଦୁଇଟା ଏଇ ବନେଇ ଦେଇଛେ ଆଉ ସିଆଡ଼େ ଦୁଇଟା ବନେଇ ଦେଇଛେ, ଆଉ ମଝି କିନି ମାନେ ଫୋର୍ we, ଏଇଟା ଫୋର୍ we ବନେଇ ଦେଇଛେ। ବୋଲେ ବହୁତ ବଢ଼ିଆ ସୁବିଧା ଲୋକକୁ, ଆଉ ଡର ନିନ। ଆଉ ଏନ୍ତା ବଢ଼ିଆ ରୋଡ ଥିକେ ବି ଯଦି କିଛି ଅସୁବିଧା ହଉଛେ ବୋଲେ ତ ହେଟା ଚଲାବାର ଲୋକର ହିଁ ଇଏ। ଆଉ ତାରପରେ ଦେଖ, ଇ ମନ୍ଦିର କେ କିନି ଉରୁମକେଲ ମନ୍ଦିର କହେସନ୍, ଭେଡ଼ାବାହାଲ ପାଖେ ହିଁ ଅଛେ। ଆଉ ଆମେ ଏଇ ମନ୍ଦିର କେ କିନି ଆଗେ ଆମର୍ ଗାଁନୁ ଚାଲି ଚାଲିକିରି ଆସୁ। ମୁଇଁ ପହଲେ ପହଲେ ସାଇକେଲ ଶିଖିଥାଇ ବେଲେ, ଆଉ ସାଇକେଲ ଶିଖିଲା ପରେ ବି ମୋର୍ ସାଙ୍ଗମାନଙ୍କ ସାଙ୍ଗେ ମୁଇଁ ଚାଲି ଚାଲିକିରି ବହୁତ ଆଇଛେଁ। ଆଉ ଆଖି ପାଖେ ମନ୍ଦିର ନିନ, ଏଇଟା ହିଁ ପାଖର ମନ୍ଦିର, ହେଥିର୍ଲାଗି ନେଇକି ଆସୁ ଆମେ। ଏଇଟା ଭେଡ଼ାବାହାଲ ପାଖେ ହିଁ ଅଛେ ପୁରା। ତାରପରେ ଏଖେନ୍ ଭେଡ଼ାବାହାଲ ଆଇବା, ଏଇଟା ଫେର୍ ସର୍ଭିସ ରୋଡ ଆସିଗଲା। ତାରପରେ ଏଇଟା ଭେଡ଼ାବାହାଲର ଘର ମାନେ। ଆଗେ କିନି ଇନେ ବସ୍ ରୁକେ, ଇ ଭେଡ଼ାବାହାଲ ନେ ବସ୍ ଠିଆ ହୁଏ ବୋଲେ ହେନୁ କିନି ବସିକିରି ଆମେ ଯାଉଁ ଆମର୍ ଗାଁନୁ ଚାଲତେ ଚାଲତେ ଆସିକିରି। ଏଖେନ୍ ତ ସବୁ ସୁବିଧା ହେଇଯାଇଛେ, ଆଉ ଗାଁ ମାନକେ ବି ଅଟୋ ମାନେ ରଖିଛନ୍। ଆଉ ଦେଖ, ଆମେ ଟିକେ ବାଗି ରାଗଦି ପଲେଇ ଆଇଥିଲୁ। ଏଇଟା ସେ ମାନେ ଫେର୍ ଗୁଟେ ସେ ଇଏ, ମାନେ ଯେନ୍ ଆମେ ଛକ୍ କେ ଯିମୁ କିନି, ତାନୁ ଟିକେ ଆଗକେ ପଲେଇ ଯାଇଥିଲୁ ବେଲେ ଫେର୍ ସେନୁ ଫେର୍ ରିଟର୍ନ ଆସିଲୁ ଆଉ ଫେର୍ ଇ ବାଟୁ ଗଲୁ। ଏଇଟା କିନି ଭେଡ଼ାବାହାଲର ଏଇଟା ମେନ୍ ରୋଡ। ଏଖେନ୍ ଏଇଟା ଟିକେ ବାଗିର୍ ଆଗକେ ପଲେଇ ଗଲୁ। ତାର ବାପା ଭୁଲି ଯାଇଥିଲେ, ବହୁତ ଥର ଆଇଛନ୍, ହେଲେ ସିଧା ଭାଗି ଦଉଥିଲେ। ଫେର୍ ତାରପରେ ଏଇଟା କିନି ବ୍ୟାକ୍ କରିକିରି ଇ ଗଲି ଲେଖେ ଯେନ୍ ଦିଶୁଛେ କିନି ରୋଡ, ହେଟା ପୁରା ମେନ୍ ରୋଡ ହେ ଦି କରିକିରି ଯିମୁ ଭେଡ଼ାବାହାଲ ଏଇଟା। ଆଉ ଭେଡ଼ାବାହାଲନେ ବି ସବୁ ଜିନିଷ ଅଛେ। ଇନ ବଜାର ବସି, ସ୍କୁଲ ଅଛେ, କଲେଜ ଅଛେ, ଭେଡ଼ାବାହାଲ କଲେଜ, ପଞ୍ଚାୟତ ଅଛେ। ଆଉ ପଞ୍ଚାୟତ ଅଛେ କି ନିଜେ କହି ନି ପାରେ, ବାକି ଯେନ୍ ବ୍ୟାଙ୍କ ଅଛେ, ବହୁତ ବହୁତ ଜିନିଷ ଅଛେ। ଆମର ଆଖର ପାଖର ଗାଁ ମାନଙ୍କର ଲାଗି ବହୁତ ସୁବିଧା ହେସି। ଆଉ ଯେନ୍ ଅଟୋଟେ ଠିଆ ହେଇଛେ କିନି, ଏଇଟା କିନି ଟୁକେଲ ମାନଙ୍କର ହାଇସ୍କୁଲ ଏ। ଏଇଟା ହଷ୍ଟେଲ ବି ଅଛି ଇନ। ଆମର ଆଖର ପାଖର ଛୁଆମାନେ ବି ରହେସନ୍। ଆଜକାଲ ତ ସଭେ ହଷ୍ଟେଲ ତି ରହିକିରି ପଢୁଛନ୍ ଇଆଡ଼ୁ ଛୁଆମାନେ, ହେନ୍ତା ଲେଖେ ଲାଗ୍ସି ମତେ। ଆଉ ଆମର ଗାଁନ ପାଖେ ବି ହେ ଗର୍ଲସ ହଷ୍ଟେଲ। ଆଉ ଇ ବାଟେ ତ ମୁଇଁ କେତେ ଥର ଆଇଛେଁ ଯାଇଛେଁ, ଆଉ ଆଜି ଇ ଜିନିଷ ମାନକେ ମୁଇଁ କ୍ୟାପଚର କରୁଛେଁ ଯେ ମତେ ବହୁତ ଖୁସି ଲାଗୁଛେ। ମାନେ ବଜାର ଆସିଲେ ବି ଆମେ ଇନେ କେହି ଆସୁ, କାଞ୍ଜି ଆଖେ ପାଖେ ନି ନ ବୋଲେ ଇ ଶୁକ୍ରବାର ବଜାର ବସି ନ ଭେଡ଼ାବାହାଲ ଥି ବୋଲେ କିନି ହେନ ଆସୁ। ଆମର ଆଖର ପାଖର ସବୁ ଗାଁର ଲୋକମାନେ ଆସନ୍ ଇନକେ। ଆଉ ବଢ଼ିଆ ଘର ମାନେ ବି କିନି ବଢ଼ିଆ ବଢ଼ିଆ ବନି ଯାଇଛେ, ଏଖେନ୍ ଟିକେ ଟିକେ ଚେଞ୍ଜ ହେଇଛେ। ଆଉ ଆମର ଗୋଟେ ସାର୍ଟେ ବି ଅଛନ୍, ମୋହନ ସାର୍ କହିକିରି, ତାଙ୍କର ଘର ବି କ୍ରସ୍ କରଲି ବେଲେ ମୁଇଁ ତାର ବାପାକେ ବତଉଥାଏ କି ଏଇଟା ଦେଖ କହିକିରି। ଆଉ କିଛି ହେନ୍ତା ଜିନିଷ ନି ମିଲେ, ଗୁପଚୁପ୍ ମିଲସି, ମାନେ ଛନା ଫନା ହେନ୍ତା କିଛି ନି ମିଲେ ଗାଁ ମାନକେ। ଆଉ ସବୁ ଗାଁନେ ଗୋଟେ ଗୋଟେ ଗୁପଚୁପ୍ ଠେଲା କିନ୍ତୁ ଥାଏ। ଭଲ୍ ଆମର୍ ଗାଁ ଥିକି ବି ମିଲସି। ଆଉ ଏଇଟା ଭେଡ଼ାବାହାଲ କ୍ରସ୍ କରି ସାରିଲା ପରେ କିନି ତାମି ବାହାଲେ। ଇ ଗାଁ ମାନେ ଏନ୍ତା ଦିଶୁଥିସି, ଇ ଗାଁନୁ ଆର ଗାଁକେ ଦିଶୁଥିସି, ଆଉ ଅଲଗା ଅଲଗା ନାଁ ଦେଇ ଦେଇଛନ୍ ହେତ୍କି ନ। ଆଉ ଇନର୍ କଲେଜଟା ବି କିନି ପୁରା ସାଇଡ୍ ଥିକି ଅଛେ, ଭେଡ଼ାବାହାଲର ସାଇଡ୍ ଥିକି ଅଛେ, ମାନେ ଇ ରୋଡ ଥିକି ହିଁ ଅଛେ। ଆମେ ଯେ ରୋଡ ଥି ଯାଉଛୁ କିନି ହେ ରୋଡ ଥିକି ଅଛେ, ଆଉ ମେନ୍ ରୋଡ ନୁ ଟିକେ ଭିତର ଆଡ଼େ ଅଛେ ବେଲେ କିନି ମାନେ କଲେଜ ଲେଖେ ବି ନି ଲାଗେ, ଗାଁ ଲେଖେ ଲାଗ୍ସି। ମାନେ ଗୋଟେ କଲେଜ ଥିଲେ ଗୋଟେ କଲେଜ ଲେଖେ ଯେନ୍ତା ଲାଗ୍ସି ହେନ୍ତା ନି। କ୍ଲାସ୍ ହଉଥିସି ବେଲେ ତ ଭଲ୍ ଲାଗ୍ସି, ଛୁଆମାନେ ବାହାରେ ଥିସନ୍ କି ଗାଡ଼ି ସାଇକେଲ ପତର ରଖିଥିସନ୍ ବେଲେ ଲାଗ୍ସି, କିନ୍ତୁ ଏଖେନ୍ ପୁରା ସୁନସାନ ଲାଗୁଛେ। ଆଉ ଆଖେ ପାଖେ ସବୁ ଏଇଟା ଗୋଟେ ତାମିବାହାଲର ସ୍କୁଲ ଏ। ସବୁ ଗାଁରେ ଗୋଟେ ଗୋଟେ ସ୍କୁଲ ଅଛେ, ଆଉ ସ୍କୁଲଟା ପାଖେ ପାଖେ ମାନେ ତା ରୋଡ ସାଇଡ୍ ଥିକି ଅଛେ ବୋଲେ ଭଲ୍ ଲାଗ୍ସି। ଏଇଟା ତାମିବାହାଲ କହେସନ୍। ତାମିବାହାଲ ମାନେ ଇ ଭେଡ଼ାବାହାଲ ନୁ ତାମିବାହାଲଟା ଦିଶୁଥିବା, ତାମିବାହାଲ ନୁ ଜେପଙ୍ଗାଟା ଦିଶୁଥିବା, ହେନ୍ତା ଥିସି ଗାଁ ମାନେ ଦେଖବ। ଆଉ ଗୁଟେ ଗାଁର ଲୋକ କିନି ଆଉ ଗୁଟେ ଗାଁର ଲୋକକେ ସବକେ ଚିହ୍ନିଥିସନ୍। ଆଉ ମାନେ କିଛି ବି ହେଲେ କିନି ସବୁ ଜନା ପଡ଼୍ସି କି ଦେଖ ଇ ବବାକେ କେତେ ଓଲ୍ଡ ହେଲେନ, ଆଉ ଧାନ ମୁଠିଆ ହେଟା ସାଇକେଲ ଥି ନଉଛନ୍। ମୁଇଁ ଟିକେ ଇଆଡ଼େ ଦେଖଉଥିଲି, ନହେଲେ ଲମ୍ବା ଦେଖେଇଥିତି। ମତେ ବହୁତ ଖୁସି ଲାଗ୍ସି ଆମର ଆଡ଼ର ବୁଢ଼ା ବୁଢ଼ୀ ମାନେ କେତେ ଆକ୍ଟିଭ ଥିସନ୍ ପୁରା, ମାନେ କେତେ ବୁଢ଼ା ବୁଢ଼ୀ ହେବା ତକ୍। ଆଉ ଏଇଟା ଗାଧିକି ଯାଉଛନ୍। ଇ ଆଗକେ ଗଲେ ଗୋଟେ ଜୋରଟେ ଆଏସି, ଭେଡ଼ାବାହାଲ ଆଉ ଜପଙ୍ଗାର ମଝି ଟିକେ ଗୋଟେ ଜୋରଟେ ଅଛେ। ଆଉ ଆମେ ବି ଆସିଲେ କିନି ହେନ ବସୁଁ, କାଁଜେ ଗଛ ପତର ଅଛେ, ପାଏନ୍ ଅଛେ ଜୋରେ ବୋଲେ। ଦେଖ ଲୋକମାନେ ଗାଧି ଗାଧି କରି ଆଉଛନ୍। ଇଆଡ଼େ ଖେତର କାମ ବି କରିକେ ଯେ ଆସନ୍, ଆଉ ହେବାଟୁ ଗାଧି ଗୁଧା କରି ବି ଭାଗସନ୍। ଇଟା ସେ ଜୋରେ ଲୋକମାନେ ଇନ ଗାଧୁଥିଲେ। ଆଉ ଏନ୍ତା ବନ୍ଦ ବୁନ୍ଦା ବି ଅଛେ। ଏଇଟା ଦେଖ ଶାଗ୍ ତୁନ୍ ଚାଷ କରିଛନ୍, ଫୁଲକୋବି, ମିର୍ଚା ହେଟା ମାନେ ସବୁ ଅଛେ। ଆଉ ତାରପରେ ଏଇଟା ଆମେ ଆଖେ ନାଇମା, ଦେଖ ଲାଗିକିରି ହିଁ ଅଛେ ଆଉ ଗୋଟେ ଗାଁକେ। ଏଇଟା ଧାନ ଖେତ ମାନେ ଅଛେ, ଆଉ ଇନୁ କିନି ଆଉ ଗୋଟେ ଗାଁର ଘର ମାନେ ଦିଶୁଥିସି। ଏଖେନ୍ ଆମେ ଆଇମା ଜପଙ୍ଗା। ଆଉ ଯେନ୍ ଲୋକମାନେ ଯଦି ଇ ଆଖର ପାଖର ଆତ ଆଉ ଭିଡ଼ିଓ ଦେଖିବେ ବେଲେ ତ ତାହାକେ ବି ବହୁତ ଖୁସି ଲାଗ୍ବା। ଆଉ ଲୋକମାନେ ଦେଖ ଚାଲି ଚାଲିକିରି ହିଁ ଯାଉଛନ୍, ସାଇକେଲ ଥି କି ଚାଲି ଚାଲି ହିଁ ଯିସନ୍ ବେଶୀ। ଆଉ ଏନ୍ତା ତ ଅଟୋ ଫଟୋ କେତେବେଲେ କେନ୍ତା ଚଲସି ବେଲେ କିନି ସବୁ ଲୋକ ହେ ଚାଲବାରେ, ଆଉ ସାଇକେଲ ଅଛେ ବେଲେ ସାଇକେଲ ଥି ଯିବେ, ଦୁଇ ଚାରି ଲୋକ ଅଛନ୍ ବେଲେ ଚାଲି ଚାଲିକିରି ହିଁ ଯିବେ। ଆଉ ହେତ୍କି ବାଟକେ ଚାଲିକା ଯେ ହିଁ ଲାଗ୍ସି, କିନ୍ତୁ ଭଲ୍ ଲାଗ୍ସି। ମୁଇଁ ବି ବହୁତ ଥର ଚାଲିଛେଁ, କାହିଁକି ଆମେ ବି ବାଟେ ହିଁ ବହୁତ ଥର ଆଇଛୁଁ ସବୁ କାମ। ଆଉ ଦେଖ ଲୋକମାନେ କେନ୍ତା ଥକା ମାରୁଛନ୍ ଗଛ ତଲେ ବସିକିରି। ଏଇଟା ଗୋଟେ ବନ୍ଦ ଏ, ଏଇଟା ଜପଙ୍ଗାର ବନ୍ଦ ଏ। ଆଉ ଇନେ କିନି ଜପଙ୍ଗାର ଲୋକମାନେ ଗାଧି ଆଏସନ୍। ମାନେ ଇଟା ଇନୁ ଜପଙ୍ଗାଟା ଦିଶୁଛେ, ଇଟା ପୁରା ଜପଙ୍ଗା। ଏଖେନ୍ ଆମେ ପହଞ୍ଚି ଯିମା। ଆଉ ଜପଙ୍ଗାଟା ହେଲେ ବହୁତ ଭଲ୍ ଗାଁ ଏ, ବହୁତ ବଡ଼ ଗାଁ ଏ, ଆମର୍ ଗାଁ ପାଖେ ହିଁ ଅଛେ। ଆମେ ଆମର୍ ଗାଁ ପହଞ୍ଚି ଆଇଲୁନ। ଆଉ ସବୁ ଲୋକ ସବକେ ଚିହ୍ନିଥିସନ୍, ଯେନ୍ତା କହିଲି ହେନ୍ତା ସବକେ ଚିହ୍ନିଥିସନ୍। ଏଇଟା ଜପଙ୍ଗାର କିନି ଏଇଟା ମେନ୍ ଛକ୍ ଏ, ମାନେ ଏଣ୍ଟ୍ରି ଛକ୍ ଏ। ଆଉ ବହୁତ ବଢ଼ିଆ ବନେଇ ଦେଇଛନ୍ ସବୁଆଡ଼େ, ପୁରା ଏ ରୋଡ ବନେଇ ଦେଇଛନ୍, ପିଚ୍ ରୋଡ। ଆଉ ଇ ଜପଙ୍ଗା ଗାଁଟା ନି ଉଠି, ହେଥିର୍ଲାଗି ସବୁ ସୁବିଧା ଦେଇଛେ। ଏଇଟା ଦେଖ ସୋଲାର ବି ଲଗେଇଛନ୍।
କାଏଁଥିର୍ ଲାଗି ଯେ କି ଜାନେ। ସପ୍ଲାଏ ପାଏନ୍ ସବୁଥିର୍ ସୁବିଧା ଅଛେ। ଗାଁ ମାନକେ ସବୁ ଦିଗେ ସପ୍ଲାଏ ପାଏନ୍ ଅଛେ। ବାକି କିନି ଏ ଆମର ଇ ଲଙ୍କାହଡ଼ା ଇଗରା ରୁପିଡି ଇଟା ସ୍କୁଲ ଏ ଜପଙ୍ଗାର। ଆଉ ଦେଖ, ଜହ୍ନି ଲହ କେତେ କେତେ ଲାଗିଛି ଯେ ସ୍କୁଲ ଥିକେ ବି। ଆଉ ଏନ୍ତା ହିଁ ଥିସି। ଦେଖ, ଖୁଇଲଟା ବେଶୀ ଟାଇମ୍ ନିହା ହୁଏ, କିନ୍ତୁ ସଭେ ନିଜର ନିଜର ଘରେ ଅଛନ୍, ଟିକେ ଖରା ବି ହଉଛେ। ଆଉ ଖୁଇଲଟା ପୁରା ଶାନ୍ତି, ମାନେ ଗାଁ ଏ କିନ୍ତୁ ଜନା ହିଁ ନି ପଡ଼େ କି ଗାଁ ଏ କହିକିରି। କିଚିର କାଚର କିଛି ନି, ବହୁତ ଭଲ ଲାଗ୍ସି। ତାର ବାପାକେ ତ ଏନ୍ତା ଜାଗା ବହୁତ ଭଲ, ଗାଁ ଗାଁ ଥିକେ ହିଁ ରହେମା କହେସନ୍। ଆଉ ଦେଖ, ଆଖେ ପାଖେ ଜହ୍ନି ଡୁଡ଼କା ଲହ ମାନେ ସୋଚ ପଡ଼ିଛେ। ଲୋକମାନେ ଘର ଦ୍ୱାର ମାନେ ବି ଏଖେନ୍ ନୂଆ ନୂଆ ପୁରା ଭଲ କରି ବନଉଛନ୍। ଆଉ ସରକାରୀ ଘର ମାନେ ବି ଦଉଛେ କି ନି ପୁରା ସେ ଛତ ଘର ବେଲେ ହେଟା ମାନେ ବି ବନଉଛନ୍ ବହୁତ। କାଁଜେ କି ଇ ଆମର୍ ଲଙ୍କାହଡ଼ା ଗାଁଟା କିନି ଉଠି ଯାଇଛେ, କେବେ ବି ସରକାର ଗଭର୍ଣ୍ଣମେଣ୍ଟ ନେଇପାରେ, ପଇସା ପତର ସବୁ ଦେଇ ସାରି ଦେଲାନ ବେଲେ ଇ ଜପଙ୍ଗାଟେ କିନ୍ତୁ ନି ଉଠେ ବେଲେ ବହୁତ ଭଲ ଲାଗ୍ସି, ଇ ଗାଁଟା ରହିଯିବା। ଆଉ ଦେଖ, ଲୋକମାନେ ଏନ୍ତା ଠିଆ ହେଇଛନ୍। ଲୋକ ଯିଏ ଯେନ୍ତା ନଲକୁଆଁ ଏନେ କିନି ସବେ ନଲକୁଆଁନୁ ହିଁ ପାଏନ୍ ବ୍ୟବହାର କରସନ୍, ମାନେ ସବେ ନଲକୁଆଁନୁ ପାଏନ୍ ଖାଏସନ୍ ସବୁ ଗାଁନେ। ଆଉ କୁଆଁ ମାନେ ଥିଲେ ବି କିନି ପିଇବାର୍ ପାଏନ୍ ନଲକୁଆଁନୁ ଆନସନ୍। ଆଉ ଇନୁ କିନି ଆମର୍ ମାନେ ଆଉ ଟିକେ ଆଗକୁ ଏଇଟା ଗୋଟେ ଫିଲ୍ଡ ଏ, ଇନେ ଖେଲ ହେସି ଆମର୍ ସ୍କୁଲର, ବହୁତ ବଡ଼ ଫିଲ୍ଡ ହେ। ଆଉ ଏଇଟା କିନି ଆମର୍ ଗାଁ ଏରିଆ ହେ, ଆସିଗଲାନ ଏଇଟା ଲଙ୍କାହଡ଼ାର। ଏଇଟା ମୋର୍ ସାଙ୍ଗ ଘର ଗୁଟେ ଦୁକାନ ଦେଇଛନ୍। ଆଉ ଏଖେନ୍ ଆମେ ଇ ଭିତରକେ ଯେନ୍ ଯିମା ଲେଫ୍ଟ ଆଡ଼େ, ହେଟା ଆମର୍ ଗାଁ ଏ। ଇନେ ଗୋଟେ ବରଗଛଟେ ଅଛେ। ଏଇଟା କିନି ସେଇଟା ଏ କାଣା କି ଯେନ୍ ଗୁରସ୍ ସୋସାଇଟି, ହେନେ ସଭେ ଗୁରସ୍ ଇଏ କରସନ୍। ଆଉ ଇ ଫିଲ୍ଡଟା ବି ଦେଖ, ଇନେ ବି ଆମର୍ ସ୍କୁଲର ଖେଲ ହେସି। ଆଉ ଯେନ୍ ଧୂପ ଧୂପ ଦିଶୁଛେ କିନି, ହେଟା ଆମର୍ ସ୍କୁଲ ଏ, ହାଇ ସ୍କୁଲ ଏ ଲଙ୍କାହଡ଼ାର। ଆଉ ଏଇଟା ଆମର୍ ଗାଁ ଏଇଟା ପୁରା, ମାନେ ଆମର୍ ଗାଁକେ ଢୁକଲାନ ଏଇଟା। ଆଉ ବହୁତ ଭଲ୍ ଲାଗ୍ସି ନା ନିଜର ଗାଁ ଭୁଇଁକେ। ଆଉ ଦେଖ, ଏଇଟା ଆମର୍ ହାଇସ୍କୁଲ ଏ, ମୁଇଁ ଇନ ପଢ଼ିଛେଁ। ଯଦି ମୁଇଁ ଖୁବ୍ ବେଲ୍ ଯାଏ ରହେବି ବେଲେ କିନି ସବୁ ଜିନିଷ୍ ଦେଖବି, ଦେଖାବି ପୁରା ଭଲ୍ କରି। ଏଇଟା ଲଙ୍କାହୁଡ଼ା ହାଇସ୍କୁଲ ଲେଖା ହେଇଛେ। ଆଉ ପହିଲେ ତ ଖପର ଘର ଥିଲା, ଏଖେନ୍ ଛାତ ବନିଗଲାନ। ଆଉ ବହୁତ ବଢ଼ିଆ ଲାଗୁଛେ ନିଜର ଗାଁ, ନିଜର ଭୁଇଁ, ଯେନେ ତୁମେ ପୁରା ଜୀବନ ବିତେଇଥିବ 20-30 ବରଷ ନି, 20-30 ବରଷ ନି, ମାନେ 17-18 ବରଷ ବେଲେ କେନ୍ତା ଲାଗ୍ସି। ଆଉ ଏଇଟା ଦେଖ, ଆମର୍ ଗାଁର ଭିତରେ ଅଛେ ଗୁଟେ, ଏଇଟା ରୋଡ ବଢ଼ିଆ ବନେଇଛନ୍ ଗାଁର। ଆଉ ଖେତ ଗିରା ଅଛି ଦେଖ, ଏଇ ବାଟୁ ଆମେ ସ୍କୁଲ ଆସୁ, ପାଖେ ପୁରା 1 କିଲୋମିଟର ଦୂରେ ଏନ୍ତା ଲାଗୁଛେ, 1 କିଲୋମିଟର। ଆଉ ଗଛ ମାନେ ଅଛେ। ଆଉ ତାରପରେ ଏନୁ ଟିକେ ଟର୍ନ କଲେ କିନି ଏଇଟା କଂକ୍ରିଟ ରୋଡ ଏ, ଆଉ ଏଇଟା କଞ୍ଚା ରୋଡ ଏ। ଦେଖ, ଏଇଟା ଏଖେନ୍ ଗାଏ ବଲଦ ମାନେ, ଏଇଟା ଆମର୍ ଗାଁର, ଆମର୍ ଘର ଦିକେ ଯାଉଛୁ ଏଇଟା। ଆଉ ଇ ବାଟେ ତୁମି କେତେ ମାନେ ହଜାର ହଜାର ଥର ଚାଲିଥିବି ସ୍କୁଲ ଗଲା ବେଲେ, ଗାଁ ଖୁଇଲ ଗଲା ବେଲେ, ଗାଧି ଗଲା ବେଲେ। ଆଉ ଇଟା ଏଖେନ୍ ଇଆଡ଼େ ଯିମା। ଏନେ ଗୋଟେ ବଢ଼ିଆଟେ ପିପିଲ ଗଛ ଥିଲା, ଅଛେ ଏଦେ ଦେଖ। ଆଉ ଅଧା ବାହି ମାନେ କାଟି ଦେଇଛନ୍। ଆଉ ଇ ବାଟେ ବହୁତଟେ ଯାଇଛୁ। ଏଖେନ୍ ଆମର୍ ଘର ଗାଁକେ ପଲେଇ ଆଲାନ, ଆମର୍ ଘର ପାସ୍କେ ପୁରା। ଆଉ ଦେଖ, କଞ୍ଚା ରୋଡେ। ଆଉ ଇ ବର୍ଷା ଲାଗିକିନି, ଇ ବାଦଲ ଏ ଲାଗିକିନି ଏନ୍ତା ଝୁଣ୍ ହେଇଯାଇଛେ, ନାହେଲେ ପୁରା ଖୁଲା ଥିସି। ଆଉ ହେ ଆଡ଼େ ସୁନ୍ଦରଗଡ଼ ଯିସନ୍, ମେନ୍ ରୋଡ ହେଟା ବି। ଆଉ ଏଇଟା ଆମେ ପଲେଇ ଆସ୍ଲୁ ଆମର୍ ଘରକେ। ଆଉ ଇ ଲେଫ୍ଟ ସାଇଡ୍ର ଯେନ୍ ଘର ଦିଶୁଛେ କିନି, ହେଟା ଏ। ଆଉ ମୋର୍ ଆଇ ନ ଏକଲା ରହେସନ୍। ଆଉ ତାରପରେ ଏଇଟା ମୁଇଁ ନଲକୁଆଁକେ ଆଇଛେଁ ପାଏନ୍ ମାରି। ଦେଖ, ଟବ୍ ଥିକେ ମାରୁଛେଁ ବାବୁକେ ଗଧାବାର୍ ଲାଗି। ଆମର୍ ଘର ପାଖେ ହିଁ ଅଛେ, ସାମ୍ନା ଥିକେ।
Come, hold my hand.
ଆଉ ସବୁ ଖେତ ଖୋଲା ଭାଗୁଥିଲେ, ମାନେ ଖେତ ଖୋଲା ଭାଗିଥିଲେ, ଧାନ ଦୁଆ ଟାଇମ୍ ଏ, ସବେ ଧାନ ମାନେ ଦାଉଥିଲେ।
Where are we going?
ଇ ଯାଉଛନ୍ ଗୋଟେ ମାଇ ଆତ ଅଲଗା ପଡ଼ାର। ଇ ଯେନ୍ ଘର ମାନେ ଦିଶୁଛେ କିନି,
We'll go there, come.
କାଣା କହେବି ମୁଇଁ, ହେନ୍ତା ନି କହବାର୍ କଥା, ମାନେ ଯେନ୍ ବାଢୁନ୍ ବୁଢନା ଗସନ୍ କିନି ଆଦିବାସୀ ହେ ମାନେ ଆତ, କିନ୍ତୁ ସଭେ ମିଶିକିରି ରହେସନ୍ ଇନ, ସଭେ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି।
Go back.
ଆଉ ଏଇଟା ଗୋଟେ ଇ ଯେନ୍ ପୁଲିଆ ଦିଶୁଛେ କିନି, ଇନ ଆମେ ଆଗେ ବହୁତ ଖେଲୁ। ଆଉ ଇନ ଗଣେଶ ପୂଜା ବି ହେସି, ଆମର୍ ଘର ପାଖ ପୁରା।
Run, run, run.
ଇ ଦେଖ, ବାବୁ ଆଉଛେ। ଆଉ ଲେଫ୍ଟ ସାଇଡ୍ ଥି ଆମର୍ ଘର ଅଛି, ଆମର୍ ଗାଡ଼ି ଠିଆ ହେଇଛେ ଆଗ ଦିକେ। ଆମର୍ ଘର ବୋଇଲେ ମୋର୍ ବାଇ ଏକଲା ରହେସନ୍, ଆଉ ମୋର୍ ମାମୁନି ନ ମୋର୍ ମାଉସୀଟେ ଅଛନ୍ ଯେ ତାକେ ବି ମ୍ୟାରେଜ୍ କରିଛନ୍, ଆଉ ମୋର୍ ମାର ବି ମ୍ୟାରେଜ୍ ଅଛେ ବେଲେ ମୋର୍ ମା ତ ଦେଖସ ପ୍ରାୟ ଆମର୍ ଇନ ରହେସନ୍।
ଠିକ ତ ବାହାରୁଛେ, ସଫା ତ ଅଛି।
ବେଲେ ହେଥିର୍ ଲାଗି କିନି ମୋର୍ ବାଇ ଏକଲା ରହେସନ୍, ଆଉ କାହାରେ ନେ ଯିବାର୍ ଲାଗି ପସନ୍ଦ ବି ନି କରନ୍। ଆଉ ମା ପୁଅ ଆମେ ପାଏନ୍ ମାରୁଛୁଁ, ବହୁତ ବାବୁ ବହୁତ ଏନ୍ଜୟ କରୁଛେ। ବେଲେ ଆଜିର ଭିଡ଼ିଓ ମୁଇଁ କିନି ଏତ୍କି ଥି ରଖ୍ମା, କାଁଜେ କି ଆଦେ ଫେର୍ କେତେ ଲମ୍ବା ହେଇଯାଇସି ଭିଡ଼ିଓ। ଆଉ ମୁଇଁ ଫେର୍ କାଲି ଭେଟ ହେବି ଆମର୍ ଗାଁ ଭୁଇଁ ଆଉ କେନ୍ କେନ୍ ଦିକେ ମୁଇଁ ଗଲି ହେ ସବୁ ଦେଖେଇକିରି।
Yes.
ଆଉ ସେ ଯେନ୍ ଘରଟେ ଦିଶୁଛେ କିନି, ହେଟା ମୋର୍ ବାଉରି ବାଇ ଘରେ, ବାଉରି ଡିହିନୁ ଆନିଛନ୍ ବେଲେ ବାଉରି ବାଉରି କହେସନ୍।
You like it?
ବେଲେ ତାଙ୍କର୍ ଘରେ। ଆଉ ମୋର୍ ମାଉସୀ ମାନେ ଅଛନ୍, ସାଙ୍ଗ ମାନେ କହ, ବିହା ହେଇଗଲେନ ସଭେ। ବହୁତ ଖେଲିଛୁଁ ଇ ଜାଗା ମାନକେ, ବହୁତ ସାଙ୍ଗ ଅଛନ୍ ମୋର୍। ପୁରା ବଚପନ ନୁ ନେଇକିରି କିନି ବଡ଼ ହେବା ତକ୍ ଇନେ ହିଁ ବିତିଛେ ବେଲେ ମୁଇଁ ସବୁ କହେବି। ଆଉ ଆଜିର୍ ଭିଡ଼ିଓ କେତ୍କି ଥି ରଖୁଁ ଫେର୍। ମୋର୍ ବେଟା ତ ବହୁତ ମସ୍ତି କରୁଛେ।